କେବେ ଚିନ୍ତା କରିଛନ୍ତି କି ସପ୍ତାହରେ 7ଟି ବାର ମଧ୍ୟରୁ ରବିବାରକୁ ହିଁ କ'ଣ ପାଇଁ ଛୁଟି ଦିଆଯାଏ? କ'ଣ ପାଇଁ ରବିବାରକୁ ହିଁ ଛୁଟି ବାର କୁହାଯାଏ? କାହିଁକି ସୋମବାର ଛୁଟି ଦିନ ନ ହୋଇ ରବିବାର ହେଲା? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଆମ ଭାରତରେ ସୂର୍ଯ୍ୟଙ୍କୁ ଦେବତା ବୋଲି ମନାଯାଏ ଓ ରବିବାର ହେଉଛି ସୂର୍ଯ୍ୟଙ୍କର ଦିନ। ପ୍ରଥମେ ଏଥିପାଇଁ ଛୁଟି ଦିଆଯାଉଥିଲା କି ଲୋକମାନେ ପୂଜା ପାଠ ସହ ନିଜର କିଛି ବାକି କାମକୁ ମଧ୍ୟ କରିପାରିବେ। ଭଗବାନ ଯୀଶୁଙ୍କୁ ଫାଶୀରେ ଚଢ଼ାଇବାର 3 ଦିନ ପରେ ହିଁ ସେ ପୁଣି ପୁନର୍ଜୀବିତ ହୋଇଯାଇଥିଲେ ଓ ସେହିଦିନ ରବିବାର ଥିଲା। ଈସାଇ ଧର୍ମରେ ରବିବାରକୁ ଇଷ୍ଟର ବୋଲି କୁହାଯାଏ। ଭଗବାନ ଯୀଶୁଙ୍କର ପୁନର୍ଜୀବିତ ହେବାର ଏହି ଦିନକୁ ଈସାଇ ଇଷ୍ଟର ଦିନ ରୂପେ ମନାଯାଏ। ଏହି ଦିନକୁ ଈସାଇ ସମ୍ପ୍ରଦାୟ ପର୍ବର ଦିନ ପରି ମନାଇବାକୁ ଲାଗିଲେ ଓ ଧୀରେ ଧୀରେ ଏହା ଏକ ସ୍ଥାନୀୟ ଛୁଟି ରୂପ ନେଇଗଲା ଓ ସବୁ ରବିବାର ଛୁଟି ଦିଆଗଲା। ଆମେମାନେ ଜାଣିଛୁ କି ଇଂରେଜମାନେ ଆମ ଦେଶରେ ପାଖାପାଖି 200 ବର୍ଷ ଧରି ଶାସନ କରୁଥିଲେ। ସେହି ସମୟରେ ସବୁଦିନ କାମ କରିବା ପରେ ଗୋଟେ ଦିନ ଛୁଟି ଦିଆଯିବା ପାଇଁ ନିର୍ଣ୍ଣୟ ନିଆଗଲା ଓ ସେହି ଦିନକୁ ରବିବାର କହିବାକୁ ଏକ ମହାପୁରୁଷ ନିର୍ଣ୍ଣୟ ନେଇଥିଲେ। ତାଙ୍କର ନାମ ହେଉଛି ନାରାୟଣ ମେଧାଜି ଲୋଖଣ୍ଡେ। ସେ ଇଂରେଜମାନଙ୍କୁ ରବିବାର ଛୁଟି କରିବାକୁ 1881 ମସିହାରେ ପ୍ରସ୍ତାବ ରଖିଥିଲେ। ଏଥିପାଇଁ ସେ ଆନ୍ଦୋଳନ ମଧ୍ୟ କରିଥିଲେ। ପରେ ଇଂରେଜମାନେ ତାଙ୍କ କଥା ରଖି 8 ବର୍ଷ ପରେ ଯାଇ ରବିବାରକୁ ଛୁଟି ଦିନ ରୂପରେ ଘୋଷଣା କଲେ। ତେବେ ରବିବାର କ'ଣ ପାଇଁ ଛୁଟିର ଦିନ, ତାକୁ ନେଇଥିବା କଥା ଗୁଡ଼ିକୁ ସଂଗୃହୀତ କରି ଆମେ ଆପଣଙ୍କ ପାଖରେ ରଖିଲୁ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆଜି ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।